ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଙ୍କୁଚିତ କରିବା ଏବଂ ହଡପ ଅଭିଯୋଗରେ ବିଧାନସଭା ଘେରାଉ ଉଦ୍ୟମ। ଏଥିରେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଗାଁର ମୁଖିଆ ସହ ଅନ୍ୟ ଜନପ୍ରତିନିଧି ସାମିଲ ହୋଇଛନ୍ତି। ଏନେଇ ଲୋୟର ପିଏମ୍ଜିରେ ବିକ୍ଷୋଭ କରୁଛି ବିଜେଡି। ପ୍ରତିବାଦରେ ବିଜେଡିର ଅନେକ ନେତା ସାମିଲ ହୋଇଛନ୍ତି। ପଞ୍ଚାୟତରେ ଦିନକୁ ଦିନ ବ୍ୟବରାଦ କମୁଥିବା ବିଜେଡି ଅଭିଯୋଗ କରିଛି। ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ କ୍ଷମତା ସଙ୍କୁଚିତ କରାଯାଉଥିବା ଅଭିଯୋଗ। ଏମିତି କିଛି ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଛି ବିଜେଡି। ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ବିଜେଡି ନେତା। ଲୋୟର ପିଏମ୍ଜିରେ ବିଜେଡିର ପ୍ରତିବାଦ ଆପଣ ଦେଖିପାରୁଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଙ୍କୁଚିତ କରିବା ଏବଂ ହଡପ ଅଭିଯୋଗରେ ବିଧାନସଭା ଘେରାଉ ଉଦ୍ୟମ। ନବକିଶୋର ସାହୁ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନବକିଶୋର, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି, କାରଣ ବିଜେଡିର ବିକ୍ଷୋଭ ସାମ୍ନାକୁ ଆସିଛି?
ଦେଖନ୍ତୁ, ବିଧାନସଭାରୁ ନେଇ ଲୋୟର ପିଏମଜି ପର୍ଯ୍ୟନ୍ତ ଜନପ୍ରତିନିଧିମାନଙ୍କ କ୍ଷମତା ହ୍ରାସକୁ ନେଇ ବିଜୁ ଜନତା ଦଳ ଗର୍ଜନ କରୁଛି। ଆପଣ ଦେଖିପାରୁଥିବେ, ଏ ହେଉଛି ମଞ୍ଚର ଚିତ୍ର, ଯେଉଁଠି ବିଜୁ ଜନତା ଦଳର ହେଭିୱେଟ୍ ନେତାମାନେ ଅଛନ୍ତି ଏବଂ ସବୁ ନେତାମାନେ ବର୍ତ୍ତମାନ ସରକାରଙ୍କ ବିରୋଧରେ ବର୍ଷୁଛନ୍ତି, କିପରି ଭାବରେ ଜନପ୍ରତିନିଧିମାନଙ୍କ କ୍ଷମତାକୁ ହ୍ରାସ କରାଯାଉଛି। ଅପରପକ୍ଷରେ ବାବୁରାଜ ଶାସନ ବା ବାବୁରାଜକୁ ପ୍ରଶ୍ରୟ ଦେଉଥିବା ସରକାର ଅଭିଯୋଗ ଆଣି ଆପଣ ଦେଖୁଥିବେ, ବିଜୁ ଜନତା ଦଳ ନେତା କର୍ମୀମାନେ ବର୍ତ୍ତମାନ ଗର୍ଜୁଛନ୍ତି। ଅପରପକ୍ଷରେ ଆପଣ ଯଦି ଦେଖିବେ, ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ରୁଦ୍ର ମହାରଥୀ, ବିଜୁ ଜନତା ଦଳ ନେତା ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଗର୍ଜନ ଆପଣ ଦେଖୁଛୁ, ଆମେ ମଧ୍ୟ ଦେଖୁଛୁ ଲୋୟର ପିଏମଜିରେ ହଜାର ହଜାର ସଂଖ୍ୟାରେ ଏ ନେତା ଉପସ୍ଥିତ ଅଛନ୍ତି, ତେଣୁ ଏ ଆନ୍ଦୋଳନ କେତେ ଦୂର ଆଗକୁ ଯିବ?
ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟା ମାନେ ଯୁବକମାନେ, ମୁରବୀମାନେ, ଗୁରୁଜନମାନେ, ଲୋକପ୍ରତିନିଧିମାନେ, ମା ମାନେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଏ ସରକାର, ବିଜେପିର ସରକାରଙ୍କର ନିଦ ଭାଙ୍ଗିବା ପାଇଁ ଦରକାର। ଇଏ ବାରମ୍ବାର ଯେଉଁ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାର ଗଠନ କଲେ, ସେ ପ୍ରତିଶ୍ରୁତି ପ୍ରଲୋଭନ କିଛି ପୂରଣ କଲେ ନାହିଁ। ଏବଂ ଆଜି ଯଦି ଦେଖିବେ, ଗାଁଠୁ ନେଇକି ପଞ୍ଚାୟତଠୁ ନେଇକି ବ୍ଲକଠୁ ନେଇକି ଜିଲ୍ଲାଠୁ ନେଇକି ରାଜ୍ୟ ପର୍ଯ୍ୟନ୍ତ ସବୁଠି କାମ ଠପ୍ ହେଇଯାଇଛି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସବୁଠି କାମ ଠପ ହୋଇଯାଇଛି, ଯାହାକୁ ନେଇ ମଧ୍ୟ ପ୍ରତିବାଦ କରାଯାଉଛି। ଅପରପକ୍ଷରେ ପୋଲିସ ତରଫରୁ ମଧ୍ୟ କଡ଼ା ସୁରକ୍ଷା ପ୍ରହରା ଦିଆଯାଇଛି ଏବଂ ଯେଉଁ ପୋଲିସର ସାଇରନ୍ ରହିଛି, ଯେହେତୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ନେତା କର୍ମୀମାନେ ବିଧାନସଭା ଆଡ଼କୁ ଯାଉଛନ୍ତି, ତେଣୁ ପୋଲିସ ମଧ୍ୟ ସାଇରନ୍ ଦେଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହଜାର ହଜାର ସଂଖ୍ୟାରେ ନେତା କର୍ମୀ ବର୍ତ୍ତମାନ ସମୟରେ ବିଧାନସଭା ଆଭିମୁଖେ ଯାଉଛନ୍ତି ବିଜୁ ଜନତା ଦଳର। ତେବେ ଚାଲନ୍ତୁ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ପ୍ରତାପ ଜେନା ମଧ୍ୟ ଉପସ୍ଥିତ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ନେତା କର୍ମୀ ସମସ୍ତେ ବିଧାନସଭା ଘେରାଉ କରୁଛନ୍ତି, ବିଧାନସଭା ଆଡ଼କୁ ଯାଉଛନ୍ତି, ମୁଖ୍ୟତଃ କୋଉ କୋଉ ଦାବି ନେଇ ଏ ପ୍ରୋଟେଷ୍ଟ ହେଉଛି, ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଗୋଟେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ହେଇଥିଲା ଲୋକଙ୍କ ହାତକୁ କ୍ଷମତା ଦେବା ପାଇଁ। ବିଜୁ ବାବୁଙ୍କ ସମୟରେ ଏବଂ ନବୀନ ବାବୁଙ୍କ ସମୟରେ କୁହାଯାଉଥିଲା ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମୁଖ୍ୟମନ୍ତ୍ରୀ, ପଞ୍ଚାୟତର ଜିଲ୍ଲାପାଳ, ଲୋକଙ୍କ ହାତକୁ କ୍ଷମତା ଦିଆହେଇଥିଲା। କିନ୍ତୁ ଆଜି ବିଜେପି ସରକାରରେ ଲୋକଙ୍କ ହାତରୁ କ୍ଷମତା ବନ୍ଦ କରିଦିଆଯାଉଛି। ଏ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱଂସ ବିଧ୍ୱସ୍ତ କରାଯାଇଛି, ଯେଉଁଥିରେ କି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ଜିଲ୍ଲା ପରିଷଦ chairman, sarpanch, PS member, block chairman ସମସ୍ତେ ଏଥିରେ ଆକ୍ରାନ୍ତ ହେଇଛନ୍ତି। ତ ଆମେ ଚାହୁଁଛୁ ଏ ବ୍ୟବସ୍ଥାର ପୁନଃ ପରିଚାଳନା ହେଉ, ସେଇ ଦାବିରେ ଆଜି ଆମେ ପ୍ରତିବାଦ କରୁଛୁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ପୂର୍ବରୁ ଯେମିତି ସରପଞ୍ଚ, ସମିତି ସଭ୍ୟ ଏବଂ ଯେଉଁ ଜନପ୍ରତିନିଧିମାନେ ରହିଥିଲେ, ତାଙ୍କର ଯେଉଁ କ୍ଷମତା ଥିଲା, ସେ କ୍ଷମତା ବର୍ତ୍ତମାନ ବଳବତ୍ତର କରିବା ପାଇଁ ଦାବି କରାଯାଉଛି। ଅପରପକ୍ଷରେ ଦେଖନ୍ତୁ, ଆପଣଙ୍କୁ ମୁଁ ସେ ଚିତ୍ର ମଧ୍ୟ ଦେଖାଉଛି, ବିଜୁ ଜନତା ଦଳର ହଜାର ହଜାର ସଂଖ୍ୟାରେ ନେତା କର୍ମୀ ପୋଲିସର ଯେଉଁ ବ୍ୟାରିକେଡ୍ ରହିଛି, ପାଖାପାଖି ସେ ବ୍ୟାରିକେଡ୍ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି। ତେଣୁ ଅପରପକ୍ଷରେ ପୋଲିସ ମଧ୍ୟ, ଆପଣ ଯଦି ଦେଖୁଥିବେ, ପୋଲିସ ମଧ୍ୟ ତାଙ୍କୁ ସାଇରନ୍ ଦେଇ ଏଇ ଗୋଟେ ପ୍ରକାର ସଚେତନ କରୁଛି ବା ଗୋଟେ ପ୍ରକାର ଥ୍ରେଟନ୍ ମଧ୍ୟ କରୁଛି, ଆପଣ ଆଗକୁ ଆସନ୍ତୁ ନାହିଁ। ତେଣୁ ପୋଲିସ ବର୍ତ୍ତମାନ ମଧ୍ୟ ଥ୍ରେଟନ୍ ଦେଉଛି ବା ଆପଣମାନେ ଆଗକୁ ଆସନ୍ତୁ ନାହିଁ।
ତା ସହିତ ମୁଁ ଆପଣଙ୍କୁ ଦେଖାଉ, ଦେଖନ୍ତୁ ସେ ଏକ୍ସକ୍ଲୁସିଭ ଚିତ୍ର। ଅନେକ ବିଜୁ ଜନତା ଦଳ କର୍ମୀ ନେତା ମଧ୍ୟ ଯେଉଁ ପ୍ରଥମ ବ୍ୟାରିକେଡ୍ ଥିଲା ସେ ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ସାରିଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଭିତରକୁ ଆସୁଛନ୍ତି। ଆପଣ ଦେଖନ୍ତୁ ସେଇ ଚିତ୍ର। ବର୍ତ୍ତମାନ ସମୟରେ ଏ ହେଉଛି ଲୋୟର ପିଏମଜିର ଚିତ୍ର, ଯେଉଁଠି ଲୋୟର ପିଏମଜିରେ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ବା ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ନେତା କର୍ମୀ ବର୍ତ୍ତମାନ ଏଠି ଅଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି। ଅପରପକ୍ଷରେ ଦେଖନ୍ତୁ, ଯେଉଁ ବିଜୁ ଜନତା ଦଳର କିଛି ନେତା କର୍ମୀ ଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଏଠାରୁ ଉଠାଇ ନେଉଛି। ଦେଖନ୍ତୁ ସେ ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ବିଧାନସଭା ଘେରାଉ କରୁଥିଲେ ବିଜୁ ଜନତା ଦଳ ନେତା କର୍ମୀମାନେ, ସେମାନଙ୍କ ମଧ୍ୟରୁ କିଛିଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଉଠାଇ ନେଇଛି ବା ପୋଲିସ ସେମାନଙ୍କୁ ଉଠାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଏବଂ ତା ସହିତ ଆପଣ ଦେଖୁଥିବେ ଧୀରେ ଧୀରେ ବିଜୁ ଜନତା ଦଳର ଯେଉଁ ନେତା ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ଦେଖନ୍ତୁ, ପୋଲିସ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି ତାକୁ ବର୍ତ୍ତମାନ ସମୟରେ ଉଠାଇ ନେଉଛି। ଏ ମୂଳ କଥା,
ନୂତନ ସରକାର ଆସିଲା ପରେ ଯୋଉ ତ୍ରିସ୍ତରୀୟ ପଞ୍ଚାୟତରାଜକୁ ଭାଙ୍ଗିଦେବା ପାଇଁ, ପଙ୍ଗୁ କରିଦେବା ପାଇଁ ଯୋଉ ଷଡ଼ଯନ୍ତ୍ର କରୁଛନ୍ତି, ତା ବିରୁଦ୍ଧରେ।
ଗତକାଲି ଏବଂ ଆଜି ଏହି ସମାନ ପ୍ରସଙ୍ଗରେ ବିଧାନସଭା କ୍ଷେତ୍ର ମଧ୍ୟ ପ୍ରଥମାର୍ଦ୍ଧ ଧୋଇଯାଇଛି ଏବଂ ପରବର୍ତ୍ତୀ ସମୟରେ ଜନପ୍ରତିନିଧିଙ୍କ କ୍ଷମତା ହ୍ରାସକୁ ନେଇ ବିଜୁ ଜନତା ଦଳ ତରଫରୁ ବର୍ତ୍ତମାନ ସମୟରେ ଏ ବିଧାନସଭା ଘେରାଉ କରାଯାଉଛି, ପ୍ରତିବାଦ କରାଯାଉଛି ଏବଂ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଏ ଯେଉଁ ନେତା କର୍ମୀ ବିଜୁ ଜନତା ଦଳ ରହିଛନ୍ତି, ଜନପ୍ରତିନିଧି ରହିଛନ୍ତି, ଏ ପ୍ରସଙ୍ଗରେ ବର୍ତ୍ତମାନ ବିଧାନସଭା ଘେରାଉ କରୁଛନ୍ତି ଏବଂ ଅପରପକ୍ଷରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁ ନେତାମାନେ ଆନ୍ଦୋଳନ କରୁଛନ୍ତି ତାକୁ ମଧ୍ୟ ଦେଖନ୍ତୁ ପୋଲିସ ଏଠାରୁ ଉଠାଇ ନେଉଛି। ଯେଉଁମାନେ ରହିଛନ୍ତି ସେମାନଙ୍କୁ ଏଠାରୁ ପୋଲିସ ଉଠାଇ ନେଉଛି। ଦେଖନ୍ତୁ, ଫଳରେ ବିଜୁ ଜନତା ଦଳର ଛାତ୍ର ଯେଉଁ ନେତାମାନେ ରହିଛନ୍ତି ଏବଂ ପୋଲିସ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ସମୟରେ ରହିଛି। ଆପଣ ଦେଖିପାରୁଥିବେ ପୋଲିସ ସେମାନଙ୍କୁ ଉଠାଇ ନେଉଛି, ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି ସେମାନଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଉଠାଇ ନେଉଛି ଏବଂ ଆମ ସହିତ ମଧ୍ୟ ଅଛନ୍ତି, ସେମାନଙ୍କୁ ଆପଣ ଦେଖୁଥିବେ ପୋଲିସ ଉଠାଇ ନେଉଛି ଏବଂ ଆମେ ମଧ୍ୟ ଅଧିକ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି ମଧ୍ୟ, ଆମେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ଅଛନ୍ତି, ତାଙ୍କର ଅଧିକା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଗୋଟେ ପଟେ ଆନ୍ଦୋଳନ କରାଯାଉଛି, ଅନ୍ୟପଟେ ବିଜୁ ଜନତା ଦଳ ଯେଉଁ ନେତା କର୍ମୀ ରହିଛନ୍ତି ତାକୁ ମଧ୍ୟ ପୋଲିସ ଉଠାଇ ନେଉଛି। ଏ ଆନ୍ଦୋଳନ ଆଗକୁ କେତେ ଦିନ ଯାଏ ବା କେତେ ସମୟ ଯାଏ ଚାଲିବ, କେତେ ଦୂର ନେଇଯିବେ ଆପଣ ଏ ଆନ୍ଦୋଳନ?
ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଜନପ୍ରତିନିଧିମାନଙ୍କୁ ଆମର ନ୍ୟାୟ ନ ମିଳିଛି, ଯେନ୍ ପଞ୍ଚାୟତି ରାଜ ଯୋଉ ଅଛି, ସମସ୍ତେ ଜାଣିଛେ ଗାଁରେ ସବୁ ସରପଞ୍ଚ, ଆମର ୱାର୍ଡ ମେମ୍ବର ହୋଇଗଲା, ସମିତି ହେଇଗଲା, ଚେୟାରମ୍ୟାନ ମାନଙ୍କୁ ପାୱାରଫୁଲ କରାଯାଇଥିଲେ। ସେମାନେ ଆମେ ଜନତା ମାନେ ତାଙ୍କୁ ବାଛିକି ପଠେଇଛନ୍ତି, ବଟ୍ ଏ ସରକାର ସେଟା ତାଙ୍କର ଅଧିକାର
ସତରେ କଣ ଜନପ୍ରତିନିଧିଙ୍କ କ୍ଷମତା ହ୍ରାସ ହୋଇଛି? ଭାରତୀୟ ଜନତା ପାର୍ଟି କହୁଛି ଆର୍ଥିକ ସହାୟତା ଅଧିକା, ବର୍ତ୍ତମାନ ଲୋକଙ୍କ ପାଇଁ ଅଧିକ କାମ ହୋଇପାରିବ ଭାରତୀୟ ଜନତା ପାର୍ଟି କହୁଛି।
ଦେଖନ୍ତୁ, ଏ ସରକାର ତ ମତେ ଲାଗୁଛି ଇଭେନ୍ ଗୋଟେ କାମ ବି ହେଇନି, କୌଣସି ଗାଁରେ ଗୋଟେ କାମ ମାଟି ମୁଠେ ପକେଇ ନାହାନ୍ତି। ଏମାନେ କଣ କହୁଛନ୍ତି କି ଏମାନେ କାମ କରୁଛନ୍ତି? କିଛି କରୁନାହାନ୍ତି କିଛି। ମତଲବ ଯାହା ବି ତାଙ୍କର ଅଧିକାର ଥିଲା, ଉଲ୍ଟା ତାଙ୍କୁ ମାରି ଦିଆଯାଇଛି, ଖତମ କରି ଦିଆଯାଇଛନ୍ତି। ଏ ସରକାର ତ ବହୁତ ଜଲ୍ଦି ଗାଦିଚ୍ୟୁତ ହେବାର କଥା।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବର୍ଷା ସିଂ ବରିହା ଯିଏ ବିଧାୟିକା ରହିଛନ୍ତି ତାଙ୍କର ଯାହା ଅଭିଯୋଗ ରହୁଛି ଏ ସରକାରରେ କୌଣସି କାମ ହୋଇପାରୁନାହିଁ। ଏବଂ ଦେଖନ୍ତୁ, ପୁଣି ଥରେ ମୁଁ ସେଇ ଚିତ୍ର ଆପଣଙ୍କୁ ଦେଖାଉଛି, ପୋଲିସ ଏବଂ ବିଜୁ ଜନତା ଦଳ ନେତା କର୍ମୀଙ୍କ ଭିତରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଧସ୍ତାଧସ୍ତି ପରିସ୍ଥିତି ଏବଂ ପୋଲିସ ମଧ୍ୟ ଉଠାଇ ନେଉଛି ଯେଉଁମାନେ ବିଜୁ ଜନତା ଦଳ ନେତା କର୍ମୀ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ଉଠାଇ ନେଉଛି। ଏ ହେଉଛି ବିଜୁ ଜନତା ଦଳର ଘେରାଉ, ବିଧାନସଭା ଘେରାଉର ଚିତ୍ର। ପୋଲିସ ସମ୍ପୂର୍ଣ୍ଣ ବ୍ୟାରିକେଡ୍ କରିଛି, ପୋଲିସ ଗୋଟେ ଲେୟାରର ବ୍ୟାରିକେଡ୍ କରିଛି, ଯେଉଁ କର୍ମୀମାନେ ବା ଯେଉଁ ବିଜୁ ଜନତା ଦଳର ନେତାମାନେ ରହିଛନ୍ତି ତାକୁ ଆଗକୁ ଯିବାକୁ ବାରଣ କରୁଛି। କିନ୍ତୁ ବିଜୁ ଜନତା ଦଳ ନେତା କର୍ମୀମାନେ ଆପଣ ଦେଖୁଥିବେ ସେମାନେ ଭିତରକୁ ଯିବା ପାଇଁ ଅର୍ଥାତ୍ ବିଧାନସଭା ଆଡ଼କୁ ମାଡ଼ି ଯାଉଛନ୍ତି, ଯାହାଫଳରେ ବିଜୁ ଜନତା ଦଳର ନେତା କର୍ମୀ ଏବଂ ଯେଉଁ ରହିଛନ୍ତି ଆପଣ ଯଦି ଦେଖିବେ ପୋଲିସ ମଧ୍ୟରେ ଏକ ପ୍ରକାର ଖଣ୍ଡ ଯୁଦ୍ଧ ଏଠାରେ ଦେଖିବା ପାଇଁ ମିଳୁଛି। ତେଣୁ ଆପଣ ଯଦି ଏହାର ମୂଳ ଘଟଣାକୁ ଯିବେ ଆପଣ ଦେଖିବେ ନିଶ୍ଚିତ ପକ୍ଷେ ଗତକାଲି ମଧ୍ୟ ବିଜୁ ଜନତା ଦଳ ଏହି ସମାନ ପ୍ରସଙ୍ଗ ଅର୍ଥାତ୍ ଜନପ୍ରତିନିଧିଙ୍କ କ୍ଷମତା ହ୍ରାସ କରାଯାଉଛି, ଜନପ୍ରତିନିଧିଙ୍କ ଯେଉଁ କ୍ଷମତା ରହିଛି ସେଥିରେ ଚୋଟ ଲାଗିଥିବା କଥା ବିଧାନସଭାରେ ମଧ୍ୟ ଉଠାଇଥିଲା ବିଜୁ ଜନତା ଦଳ। ଆଜି ମଧ୍ୟ ସମାନ ପ୍ରସଙ୍ଗରେ ବିଜୁ ଜନତା ଦଳ ବିଧାନସଭାରେ ଉଠାଇବା ସହ ଗୃହକୁ ଅଚଳ କରିଥିଲା।
ଅପରପକ୍ଷରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ବିଧାନସଭା ଘେରାଉର ଏ ଚିତ୍ର। ବିଜୁ ଜନତା ଦଳ ତରଫରୁ ବିଧାନସଭା ଘେରାଉ କରାଯାଉଛି ଏବଂ ହଜାର ହଜାର ସଂଖ୍ୟାର ନେତା କର୍ମୀମାନେ ଏଠି ଏକାଠି ହୋଇଛନ୍ତି। ଦଳର ବରିଷ୍ଠ କନିଷ୍ଠ ଠାରୁ ଆରମ୍ଭ କରି ବିଧାୟକ, ପୂର୍ବତନ ବିଧାୟକ ସମସ୍ତେ ଏଠି ଏକାଠି ହୋଇ ପ୍ରତିବାଦ କରୁଛନ୍ତି। ଜନପ୍ରତିନିଧିମାନଙ୍କ କ୍ଷମତା ଯେତେ ଦିନ ଯାଏ ପୂର୍ବରୁ ଯେମିତି ଥିଲା ସେମିତି ନ ହେଉଛି, ଅର୍ଥାତ୍ ତାଙ୍କୁ ପୁନର୍ବାର ଯେତେ ଦିନ ଯାଏ କ୍ଷମତା ଦିଆ ନଯାଉଛି ସେତେ ଦିନ ଯାଏ ଏ ଆନ୍ଦୋଳନ ଜାରି ରହିବ, ଏ ପ୍ରତିବାଦ ଜାରି ରହିବ ବୋଲି ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟ କରାଯାଇଥିବା ବେଳେ ଏ ହେଉଛି ସେଇ ଚିତ୍ର ଲୋୟର ପିଏମ୍ଜିର, ଯେଉଁଠି ବ୍ୟାରିକେଡ୍ ଭାଙ୍ଗି ଯିବା ପାଇଁ ବିଜୁ ଜନତା ଦଳ ନେତାକର୍ମୀମାନେ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ତାଙ୍କୁ ଅଟକାଉଛି ଏବଂ ଜଣେ ପରେ ଜଣେ ଯେଉଁ ବିଜୁ ଜନତା ଦଳ ନେତାକର୍ମୀ ଅଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଏଠାରୁ ଉଠାଉଛି, ଯାହାର ଚିତ୍ର ଆପଣ ଦେଖୁଥିବେ। ଏ ହେଉଛି ସେଇ ଚିତ୍ର। ଯୁବ ସଭାପତି ବିଜୁ ଜନତା ଦଳ ଦେଖନ୍ତୁ ଚିନ୍ମୟ ସାହୁ ମଧ୍ୟ ରହିଛନ୍ତି, ସେ ମଧ୍ୟ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପ୍ରବେଶ ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଅପରପକ୍ଷରେ ପୋଲିସ ଅଟକାଇଛି। ଛାତ୍ର ବିଜୁ ଜନତା ଦଳର ସଭାନେତ୍ରୀ ଯିଏ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ ପାଣି ମାଡ଼ ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟରେ ଦେଖନ୍ତୁ ପାଣି ମାଡ଼ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖନ୍ତୁ ପାଣି ମାଡ଼ ଆରମ୍ଭ ହୋଇଯାଇଛି। ଯେହେତୁ ବିଜୁ ଜନତା ଦଳ ନେତାକର୍ମୀମାନେ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ, ପକ୍ଷରୁ ପାଣି ମାଡ଼ ଆରମ୍ଭ ହୋଇଛି। ଦେଖନ୍ତୁ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ, ପୋଲିସ ପକ୍ଷରୁ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି ତାଙ୍କୁ ଅଟକାଇବା ପାଇଁ ପାଣି ମାଡ଼ ଆରମ୍ଭ ହୋଇଛି। ଏ ହେଉଛି ସେଇ ଚିତ୍ର ଦେଖିପାରୁଥିବେ, ଯେଉଁ ବିଜୁ ଜନତା ଦଳ ନେତାକର୍ମୀମାନେ ଯେତେବେଳେ ଆଗକୁ ଯିବା ପାଇଁ ଚେଷ୍ଟା କରିଥିଲେ ସେହି ସମୟରେ ପୋଲିସ ତରଫରୁ ପାଣି ମାଡ଼ କରାଯାଇଛି। ବିଜୁ ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କୁ ଅଟକାଇବା ପାଇଁ ବର୍ତ୍ତମାନ ସମୟରେ ପାଣି ମାଡ଼ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ ଯେଉଁ ନେତାମାନେ ରହିଥିଲେ ବିଜୁ ଜନତା ଦଳର ଏ ଆନ୍ଦୋଳନକୁ ଅଧିକ ଉଗ୍ର କରିଛନ୍ତି ବା ଅଧିକ ପ୍ରଭାବୀ କରିଛନ୍ତି। ସିଧାସଳଖ ଭାବରେ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଧସେଇ ପଶୁଛନ୍ତି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ନେତାକର୍ମୀମାନେ। ଆପଣ ଦେଖନ୍ତୁ ବିଶେଷ ଭାବରେ ଯୁବ ଏବଂ ଛାତ୍ର ନେତାମାନେ ଆପଣ ଦେଖୁଥିବେ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଥିବେ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଅପରପକ୍ଷରେ କିଛି ସମୟ ପୂର୍ବରୁ
ନିହାତି ଭାବରେ ନବ, ଆମେ ମଧ୍ୟ ତାଜା ଚିତ୍ର ଦେଖିପାରୁଛୁ। ବିଧାନସଭାରେ ଯେଉଁ ପ୍ରସଙ୍ଗ ବିଧାୟକ ଅଡ଼ି ବସିଛନ୍ତି, ବାହାରେ ମଧ୍ୟ ତାର ପୁରା ଚିତ୍ର ଦେଖିବାକୁ ମିଳୁଛି।
ନେତାକର୍ମୀଙ୍କୁ ଆରେଷ୍ଟ କରୁଛି ବା ଗିରଫ କରୁଛି। ତା ସହିତ ଆପଣ ଯଦି
ନବକିଶୋର, ଏବେ ତ ପାଣି ମାଡ଼ ଆରମ୍ଭ ହୋଇଗଲାଣି, ଅର୍ଥାତ୍ ପ୍ରଭାବୀ ଢଙ୍ଗରେ ଏହି ଆନ୍ଦୋଳନକୁ ଆହୁରି କିଭଳି ଭାବରେ କରାଯାଇପାରିବ? ବିଜେଡିର ତମାମ ନେତା ଲୋୟର ପିଏମଜିରେ।
ଭାଇ ନିଶ୍ଚିତ ପକ୍ଷେ ଦେଖନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳର ଯେ ଛାତ୍ର ନେତା ରହିଛନ୍ତି ବା ଯୁବ ନେତା ତାଙ୍କୁ ଉଠାଇବା ପାଇଁ ପୋଲିସ ଚେଷ୍ଟା କରୁଛି, ଯାହାଫଳରେ ଆପଣ ଦେଖୁଥିବେ ଗୋଟେ ପ୍ରକାର ଖଣ୍ଡଯୁଦ୍ଧ ଚିତ୍ର ସାମ୍ନାକୁ ଆସିଛି। ଏବଂ ଦେଖନ୍ତୁ ଆମେ ମଧ୍ୟ ଦେଖାଇବା କି ମୋ ସହଯୋଗୀ ଅଛନ୍ତି ଅଜିତ, ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଶହ ଶହ ସଂଖ୍ୟାରେ ନେତା କର୍ମୀ ବର୍ତ୍ତମାନ ସମୟରେ ଏଠି ଆସିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଆମେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ ଏ ହେଉଛି ସେଇ ଚିତ୍ର। ଆମେ ମଧ୍ୟ ଅଧିକ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ପୋଲିସ ତରଫରୁ ପାଣି ମାଡ଼ ମଧ୍ୟ ଆପଣଙ୍କ ଆନ୍ଦୋଳନ କରାଗଲା।
ଗୁଳି ମାଡ଼ ହେଲେ ବି ଆମକୁ ପଛକୁ ହଟିବାର ନାହିଁ। ତାକୁ କରିବାକୁ ଦିଆହବ ନାହିଁ। ବାବୁ ରାଜକୁ ପ୍ରୋତ୍ସାହନ ଦେବାକୁ ଚାହୁଁଛନ୍ତି, ଗ୍ରାମାଞ୍ଚଳରେ ବିକାଶକୁ ଠପ୍ କରିବାକୁ ଚାହୁଁଛନ୍ତି। ଯେଉଁମାନେ ନିର୍ବାଚିତ ପ୍ରତିନିଧି ତାଙ୍କ କ୍ଷମତାକୁ
ସଭାପତି ଯେ ରହିଛନ୍ତି ବିଜୁ ଜନତା ଦଳ, ତାଙ୍କର ଯାହା ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଏ ଆନ୍ଦୋଳନର ଅୟମ ଆରମ୍ଭ, ଅର୍ଥାତ୍ ଆଗକୁ ଏ ଆନ୍ଦୋଳନକୁ ଆହୁରି ପ୍ରଭାବୀ କରାଯିବ, ଆହୁରି ଜୋରଦାର କରାଯିବ। ଏବଂ ଯାହା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯେଉଁମାନେ ବିଧାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ସେମାନଙ୍କୁ ଘରୁ ବାହାର କରିଦିଆଯିବ ନାହିଁ, ତା ସହିତ ପଞ୍ଚାୟତ ସ୍ତରରେ ଏ ଆନ୍ଦୋଳନକୁ ବ୍ୟାପ୍ତ କରାଯିବ ବୋଲି ମଧ୍ୟ ଯାହା ଯୁବ ସଭାପତି ବିଜୁ ଜନତା ଦଳର ଚିନ୍ମୟ ସାହୁ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ। ଅପରପକ୍ଷରେ ଦେଖନ୍ତୁ, ସେଇ ଚିତ୍ର ପୁଣି ଥରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ବିଜୁ ଜନତା ଦଳ ତରଫରୁ ଯେଉଁ ଜନପ୍ରତିନିଧିଙ୍କ କ୍ଷମତା ହ୍ରାସ ପ୍ରସଙ୍ଗରେ ବର୍ତ୍ତମାନ ଦେଖନ୍ତୁ ଆନ୍ଦୋଳନକୁ ଜୋରଦାର କରାଯାଇଛି। ଆପଣ ଯେତେବେଳେ ଦେଖିଥିବେ, ବିଧାନସଭା ଆରମ୍ଭରୁ ମଧ୍ୟ, ବିଧାନସଭା ଯେତେବେଳେ ଆରମ୍ଭ ହେଲା, ଏହି ସମାନ ପ୍ରସଙ୍ଗରେ ମଧ୍ୟ ବିଧାନସଭାକୁ ବିଜୁ ଜନତା ଦଳ ଅଚଳ କରିଥିଲା। ଗତକାଲି ଅଚଳ କରିଥିଲା, ଆଜି ମଧ୍ୟ ଅଚଳ କରିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ବିଧାନସଭା ଘେରାଉ ପାଇଁ ବିଜୁ ଜନତା ଦଳର ଏ ବିରାଟ ପାଟପଟୁଆରୀ ଆପଣ ଦେଖିପାରୁଥିବେ। ତା ସହିତ ମଧ୍ୟ ଆପଣ ଦେଖୁଥିବେ, ବିଜୁ ଜନତା ଦଳର ଯେଉଁ ନେତାମାନେ ରହିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ମଧ୍ୟ ଏଠାରୁ ପୋଲିସ ବର୍ତ୍ତମାନ ସମୟରେ ଉଠାଇ ନେଉଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ଏଠାରୁ ସେମାନଙ୍କୁ ଉଠାଇ ନେଉଛି। ଏବଂ ଆପଣ ଦେଖୁଥିବେ, ଏ ଆନ୍ଦୋଳନକୁ ଜୋରଦାର କରୁଛି ବିଜୁ ଜନତା ଦଳ। ଗୋଟେ ପଟେ ପୋଲିସର କଡ଼ା ସୁରକ୍ଷା। ଆମ ସହିତ ମଧ୍ୟ ଅଛନ୍ତି ବ୍ୟୋମକେଶ ରାୟ ମଧ୍ୟ ଅଛନ୍ତି, ବିଜୁ ବ୍ୟୋମକେଶ ରାୟ ମଧ୍ୟ ଅଛନ୍ତି, ବିଧାୟକ ବ୍ୟୋମକେଶ ରାୟ। ତାଙ୍କର ମଧ୍ୟ ଆଜ୍ଞା, ପୋଲିସ ତରଫରୁ ପାଣି ମାଡ଼ ମଧ୍ୟ କରାଗଲାଣି।
ଦେଖନ୍ତୁ, ଅନ୍ୟାୟ, ଅତ୍ୟାଚାର, ସମ୍ବିଧାନ ବିରୋଧୀ ପଞ୍ଚାୟତରାଜ ବ୍ୟବସ୍ଥାକୁ ଷଡ଼ଯନ୍ତ୍ର କରି ଭାଙ୍ଗୁଥିବା ବିଜେପି ସରକାର ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଆମକୁ ଯେଉଁଭଳି ଭାବରେ ପାଣି ମାଡ଼ କରାଯାଉଛି, ପୋଲିସ ତରଫରୁ ଜୁଲୁମ କରାଯାଉଛି, ଆମେ ତାକୁ ବିରୋଧ କରୁଛୁ। ଏବଂ ଏ ସଂଗ୍ରାମ ନ୍ୟାୟ ପାଇଁ 73rd ଆମେଣ୍ଡମେଣ୍ଟରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ପଞ୍ଚାୟତରାଜର ନିର୍ବାଚିତ ପ୍ରତିନିଧିମାନଙ୍କୁ କ୍ଷମତା ଦେବା ପାଇଁ। ବିଜେପି ସରକାର ଯେଉଁ ସୁଚିନ୍ତିତ ଷଡ଼ଯନ୍ତ୍ର କରୁଛନ୍ତି, ତା ବିରୁଦ୍ଧରେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ।
ଯାହା ମଧ୍ୟ ଆପଣ ଶୁଣୁଥିଲେ କି ବିଜୁ ଜନତା ଦଳ ତରଫରୁ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି କୁହାଯାଉଛି। ତା ସହିତ ଆପଣ ଦେଖନ୍ତୁ, ପୋଲିସ ମଧ୍ୟ ଯେଉଁ ରହିଛନ୍ତି, ଆନ୍ଦୋଳନକାରୀ ରହିଛନ୍ତି, ତାଙ୍କୁ ଏଠାରୁ ଘଉଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରୁଛି। କିନ୍ତୁ ଗୋଟେ ପଟେ ଆନ୍ଦୋଳନ ଜୋରଦାର ହେଉଛି ଏବଂ ପାଣି ମାଡ଼ ମଧ୍ୟ କରାସରିଲାଣି। ତେଣୁ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପାଣି ମାଡ଼ କରାଯାଉଛି କିପରି ଭାବରେ। କିନ୍ତୁ ବିଜୁ ଜନତା ଦଳ ଯେଉଁ ନେତାମାନେ ରହିଛନ୍ତି, ସେମାନେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯାଉଛି। ଯେତେବେଳେ ପୋଲିସ ପ୍ରଶାସନ ତରଫରୁ ଅଧିକ ତାଙ୍କୁ ଆନ୍ଦୋଳନ ଯେଉଁ କର୍ମୀମାନଙ୍କୁ ଉଠାଇ ନେବା ପାଇଁ ଚେଷ୍ଟା କରୁଛି, ସେ ସମୟରେ ପ୍ରଭାବୀ ଢଙ୍ଗରେ ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନକୁ ଆହୁରି ଏଗ୍ରେସିଭ ମୁଡ୍ରେ ଆସୁଛନ୍ତି, ଆନ୍ଦୋଳନକୁ ଆଗକୁ ବଢ଼ାଉଛି। ତେବେ ଯାହା ମୁଖ୍ୟ ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗ।
ବିଲକୁଲ ନବ, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କର କ୍ଷମତାକୁ ସଙ୍କୁଚିତ କରାଯିବା ଅଭିଯୋଗ ନେଇ ବିଜେଡି ରାଜରାସ୍ତାରେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।